ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ରଙ୍ଗାମାଟିଆ ଚକ୍ଷୁ ଚିକିତ୍ସା ନିର୍ଦ୍ଦେଶକ ଡକ୍ଟର ଆଦିତ୍ୟ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବୁଧବାର ଦିନ ରାଇରଙ୍ଗପୁର ସହର ଗାନ୍ଧୀ ଭିଜନ ସେଣ୍ଟର ପରିସରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବାମନଘାଟୀ ଉପଖଣ୍ଡର 100ରୁ ଉର୍ଦ୍ଧ୍ୱ ଚକ୍ଷୁ ପୀଡ଼ିତ ରୋଗୀ ଚକ୍ଷୁ ପରୀକ୍ଷା କରିଥିଲେ। ତନ୍ମଧ୍ୟରୁ 75 ଜଣ ମୋତିଆବିନ୍ଦୁ ଚକ୍ଷୁ ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଅନ୍ୟମାନେ ସାମାନ୍ୟ ଚକ୍ଷୁ ଆକ୍ରାନ୍ତ ଥିଲେ। ଆଜି 18 ଜଣ ମୋତିଆବିନ୍ଦୁ ରୋଗୀଙ୍କୁ ରାସଗୋବିନ୍ଦପୁର ସ୍ଥିତ ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟକୁ ଅସ୍ତ୍ରୋପଚାର ପାଇଁ ପଠାଯାଇଛି। ଆସନ୍ତାକାଲି 30 ଜଣଙ୍କୁ ପଠାଯିବ ଏବଂ ପରେ 27 ଜଣଙ୍କୁ ଚିକିତ୍ସା ପାଇଁ ପଠାଯିବ ବୋଲି ଚକ୍ଷୁ ଭିଜନ ଦାୟିତ୍ୱରେ ଥିବା ସଞ୍ଜୟ ମାଣିକ ସୂଚନା ପ୍ରଦାନ କରିଛନ୍ତି। ସମସ୍ତ ରୋଗୀଙ୍କୁ ମାଗଣାରେ ନେବା ଆଣିବା, ରହିବା, ଖାଇବା ହସ୍ପିଟାଲ ବହନ କରୁଛି। ଚକ୍ଷୁ ବିଶେଷଜ୍ଞ ଡାକ୍ତର ଦେବ ମହାନ୍ତ, ଅପଥଲମୋଲୋଜିଷ୍ଟ ସଞ୍ଜୟ ମାଣିକ, ଅପଥଲମିକ୍ ଆସିଷ୍ଟାଣ୍ଟ ରଞ୍ଜିତା ମହାନ୍ତି, NM Anupama Mahanta, camp organiser Lakshman Murmu ପରିଚାଳନାରେ ସହଯୋଗ କରିଥିଲେ। ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଉଦ୍ଦେଶ୍ୟ ହେଉଛି ସମାଜରୁ ଅନ୍ଧତ୍ୱ ଦୂରୀକରଣ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।